ହନୁମାନ ଚାଳିଶା ଆଉ ବଜରଙ୍ଗ ବାଣ ଦୁଇ ପ୍ରମୁଖ ସ୍ତୁତି ଅଟେ, ଯାହା ଭଗବାନ ହନୁମାନଙ୍କୁ ସମର୍ପିତ। କିନ୍ତୁ ବେଳେବେଳେ ଲୋକମାନଙ୍କ ମନରେ ଏହି ପ୍ରଶ୍ନ ଆସେ କି କ'ଣ ହନୁମାନ ଚାଳିଶା ଜାଗାରେ ବଜରଙ୍ଗ ବାଣର ପାଠ କରାଯାଇପାରିବ? ଏହି ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଏହା ଜାଣିବା ନିତାନ୍ତ ଆବଶ୍ୟକ କି ବଜରଙ୍ଗ ବାଣ ଆଉ ହନୁମାନ ଚାଳିଶା ଭିତରେ ଫରକ କ'ଣ? ବଜରଙ୍ଗ ବାଣ ଆଉ ହନୁମାନ ଚାଳିଶା ଦୁଇ ଅଲଗା ପ୍ରାର୍ଥନା ହେଲେ ମଧ୍ୟ ଦୁଇ ପ୍ରାର୍ଥନାର ଉଦ୍ଦେଶ୍ୟ ଆଉ ରଚନା ଶୈଳୀ ଆଉ ଉର୍ଜା ବି ଭିନ୍ନ ଭିନ୍ନ ହୋଇଥାଏ। ହନୁମାନ ଚାଳିଶାରେ ସୌମ୍ୟ ଆଉ ମଧୁର ଚୌପାଇ ଅଛି, ଯାହା ହନୁମାନଙ୍କ ପ୍ରଶଂସାରେ ଲେଖାଯାଇଛି। ସେମିତି ବଜରଙ୍ଗ ବାଣ ଏକ ଶକ୍ତିଶାଳୀ ମନ୍ତ୍ର ଅଟେ, ଯାହା ନକାରାତ୍ମକ ଶକ୍ତିଠାରୁ ଆପଣଙ୍କୁ ସହସା ରକ୍ଷା କରେ। ବଜରଙ୍ଗ ବାଣରେ ସବୁ ବୀଜ ମନ୍ତ୍ର ମିଳିତ ହୋଇଛି, ଯାହା କେବଳ ଯନ୍ତ୍ର ତନ୍ତ୍ର ମନ୍ତ୍ରରୁ ନୁହେଁ, ବରଂ ରୋଗ ସବୁରୁ ମଧ୍ୟ ସୁରକ୍ଷା ପ୍ରଦାନ କରେ। ବୀଜ ମନ୍ତ୍ରରେ ମିଳିତ ସ୍ତୋତ୍ର ବହୁତ ଶକ୍ତିଶାଳୀ ହୋଇଥାଏ, ଯାହା ଗୋଟେ ଶସ୍ତ୍ର ପରି ଆମର ସୁରକ୍ଷା କରେ। ହନୁମାନ ଚାଳିଶାର ପାଠ କେହି ବି କେବେ ବି କରିପାରେ, କିନ୍ତୁ ବଜରଙ୍ଗ ବାଣର ପାଠ କରିବା ପାଇଁ ମନର ମଜବୁତି ଆଉ ଶୁଦ୍ଧତା ନିତାନ୍ତ ଆବଶ୍ୟକ ହୋଇଥାଏ। ହନୁମାନ ଚାଳିଶା ଆଉ ବଜରଙ୍ଗ ବାଣରେ ଆପଣ ଭଗବାନ ହନୁମାନଙ୍କର ଭକ୍ତି କରନ୍ତି ସତ, କିନ୍ତୁ ବଜରଙ୍ଗ ବାଣରେ ଆପଣ ଭଗବାନ ହନୁମାନଙ୍କୁ ଭଗବାନ ଶ୍ରୀରାମଙ୍କର ଶପଥ ଦିଅନ୍ତି, ଯାହା ତାଙ୍କୁ ବିବଶ କରିଦିଏ ଆପଣଙ୍କର ମନୋକାମନା ପୂର୍ଣ୍ଣ କରିବା ପାଇଁ। କିନ୍ତୁ ସର୍ତ୍ତ ଏହି ଯେ ଆପଣଙ୍କ ମନରେ ସେତିକି ଶ୍ରଦ୍ଧା, ଭାବ ଆଉ ବିଶ୍ୱାସ ରହିବା ନିତାନ୍ତ ଆବଶ୍ୟକ। ତା ସହ ସୁଯୋଗ୍ୟ ବ୍ୟକ୍ତି କିମ୍ବା ଗୁରୁଙ୍କର ମାର୍ଗଦର୍ଶନ ରହିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ହନୁମାନ ଚାଳିଶା ଆଉ ବଜରଙ୍ଗ ବାଣ ଭିତରେ ଆଉ ଏକ ମହତ୍ୱପୂର୍ଣ୍ଣ ପ୍ରଭେଦ ଅଛି, ଯାହା ଆପଣଙ୍କୁ ଏହା ବୁଝିବାକୁ ସାହାଯ୍ୟ କରିପାରେ କି ଦୁଇ ପାଠ କେବେ ଆଉ କାହିଁକି କରିବା ଆବଶ୍ୟକ। ତ ଚାଲନ୍ତୁ ଜାଣିବା। ହନୁମାନ ଚାଳିଶା ଗୋସ୍ୱାମୀ ତୁଳସୀ ଦାସଙ୍କ ଦ୍ୱାରା ରଚିତ ହୋଇଥିଲା। ହନୁମାନ ଚାଳିଶା ଭଗବାନ ହନୁମାନଙ୍କ ଗୁଣର ପ୍ରଶଂସା କରେ ଆଉ ତାଙ୍କ ଦିବ୍ୟତାର ବର୍ଣ୍ଣନା କରେ। ଏହାର ପାଠ ଭକ୍ତଙ୍କୁ ଶାନ୍ତି, ସମୃଦ୍ଧି, ଭୟ ବାଧାରୁ ମୁକ୍ତି ଆଉ ଆଧ୍ୟାତ୍ମିକ ଉନ୍ନତି ପ୍ରଦାନ କରେ। ଆରମ୍ଭରେ ଭଗବାନ ରାମ ଆଉ ମାତା ସୀତାଙ୍କର ଆବାହନ କରାଯାଏ, କାହିଁକିନା ହନୁମାନଙ୍କୁ ଭଗବାନ ରାମଙ୍କ ସବୁଠୁ ପ୍ରିୟ ସେବକ ବୋଲି କୁହାଯାଏ। ବଜରଙ୍ଗ ବାଣ ବି ତୁଳସୀ ଦାସଙ୍କ ଦ୍ୱାରା ରଚିତ ଅଟେ, କିନ୍ତୁ ଏହା ପ୍ରଚଣ୍ଡ ଶକ୍ତିଶାଳୀ, ଯାହା ହନୁମାନଙ୍କ ଦ୍ୱାରା ସୁରକ୍ଷା ଆଉ ନକାରାତ୍ମକ ଶକ୍ତି ସବୁଠାରୁ ରକ୍ଷା ପାଇବା ପାଇଁ ପ୍ରାର୍ଥନା କରାଯାଏ। କିନ୍ତୁ ବଜରଙ୍ଗ ବାଣର ପାଠ ଆପଣ ସେତେବେଳେ କରିବା ଉଚିତ ଯେତେବେଳେ ଆପଣ ପୁରା ଅସହାୟ ହୋଇପଡ଼ିଥିବେ ଆଉ ଆପଣଙ୍କ ପାଖରେ ଆଉ ଅନ୍ୟ କୌଣସି ବିକଳ୍ପ ନଥିବ, କାହିଁକି ନା ବଜରଙ୍ଗ ବାଣରେ ଆପଣ ହନୁମାନଙ୍କୁ ଭଗବାନ ରାମଙ୍କ ଶପଥ ଦିଅନ୍ତି, ଯାହା ତାଙ୍କୁ ବିବଶ କରେ ଆଉ କ୍ରୋଧିତ ବି। ତେଣୁ ଯଦି ଆପଣଙ୍କ ମନରେ ସମ୍ପୂର୍ଣ୍ଣ ଆସ୍ଥା ଆଉ ଶ୍ରଦ୍ଧା ନଥିବ ଆଉ ଆପଣଙ୍କ କର୍ମ ଯଦି ଖରାପ ଥିବ, ତ ଭୁଲରେ ବି ବଜରଙ୍ଗ ବାଣର ପାଠ କରନ୍ତୁ ନାହିଁ, ନଚେତ୍ ବଜରଙ୍ଗ ବାଣ ପାଠର ଫଳ ଆପଣଙ୍କୁ ମିଳିବନି, ତା ସହ ହନୁମାନଙ୍କର କୃପା ବି। ଶକ୍ତିଶାଳୀ ସ୍ତୋତ୍ର ହୋଇଥିବାରୁ ଗୁରୁଙ୍କ ମାର୍ଗଦର୍ଶନରେ ଶ୍ରଦ୍ଧାର ସହିତ ଭଗବାନ ରାମଙ୍କ ନାମ ନେଇ ଏହାର ପାଠ କରିବା ଆବଶ୍ୟକ। ଆଉ ଆପଣ ଯେବେ ବି ସଂକଳ୍ପ ନେଇ ଏହାର ପାଠ କରିବେ, ତେବେ ଆପଣଙ୍କୁ ସମ୍ପୂର୍ଣ୍ଣ ବ୍ରହ୍ମଚର୍ଯ୍ୟର ପାଳନ କରିବା ଉଚିତ। ମନେ ରଖନ୍ତୁ, ହନୁମାନଜୀ କଳିଯୁଗର ପ୍ରତ୍ୟକ୍ଷ ଦେବତା ଅଟନ୍ତି ଆଉ ଚିରଞ୍ଜୀବୀ ମଧ୍ୟ। ତେଣୁ ତାଙ୍କୁ ଆପଣ ଭକ୍ତି ଆଉ ଭାବରେ ହିଁ ପାଇପାରିବେ। ଭଗବାନ ହନୁମାନଙ୍କ କୌଣସି ବି ପାଠ ହେଉ, ପ୍ରକୃତ ମାର୍ଗଦର୍ଶିକା ଆଉ ଭକ୍ତିର ସହିତ କଲେ ତାହା ନିଶ୍ଚିତ ରୂପରେ ଫଳଦାୟୀ ହୋଇଥାଏ। ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ ଏବଂ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।